ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରୀତିକା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ଅଣ୍ଡା ଆଳୁ ତରକାରୀ ରେସିପି ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଆଜିର ଏଇ ରେସିପିଟିକୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି ନେଇଛି 4ଟି ଅଣ୍ଡା। ଏହାକୁ ମୁଁ ସିଝେଇ ଚୋପା ଛଡ଼େଇ ନେଇଛି। ଏଠି ମୁଁ ଆଳୁ ନେଇଛି। ଆଳୁକୁ ବି ମୁଁ ସିଝେଇ ଏହାର ଚୋପା ଛଡ଼େଇକି ମୁଁ ଏମିତି କାଟି ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଅଣ୍ଡା ଆଳୁ ତରକାରୀ ରେସିପି। ମୁଁ ଏଠି ଗ୍ୟାସ୍ ଉପରେ କଢ଼େଇ ବସାଇ ନେଇଛି। ଏବେ ଏଥିରେ ଆମେ ତେଲ ଆଡ଼୍ କରିବା। ତେଲକୁ ଆମେ ଗରମ ହେବା ପାଇଁ ଦେବା। ଏଠି ଦେଖିପାରୁଥିବେ, ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଅଣ୍ଡାକୁ ପକାଇବା। ଏବଂ ଏହାକୁ ଆମେ ଫ୍ରାଏ କରିଦେବା। ଏଥିରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଦେଉଛି, ଯାହାଦ୍ୱାରା ଆମ କଲର୍ ବଢ଼ିଆ ଆସିବ। ଦେଖନ୍ତୁ, ଏଇଠି ଆମର ଅଣ୍ଡା ଫ୍ରାଏ ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏଠି ତରକାରୀ ପାଇଁ ତେଲ ଆଡ଼୍ କରି ନେଇଛି। ଆଉ ଟିକେ ଅଳ୍ପ ଥିଲା ତେଲ, ତ ମୁଁ ଆଉ ଟିକେ ଏଠି ଅଳ୍ପ ଆଡ଼୍ କରି ନେଇଛି। ଏବେ ଏଥିରେ ଆମର ତେଲ ବି ଗରମ ହେଇଗଲାଣି। ଏବେ ଏଥିରେ ଆମେ ପକାଇବା ଏଠି ଜିରା, ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ଗୋଟେ ଚକ୍ରଫୁଲ। ଏହାକୁ ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି ତେଲ ପକାଇକି ଗରମ ହେଇଯାଇଥିଲା। ଆଉ ଏଠି ମୁଁ ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ 4ରୁ 5ଟି ଗୋଲମରିଚ ଆଉ ଗୋଟେ ଚକ୍ରଫୁଲକୁ ପକାଇ ନେଇଛି। ଏବେ ଦେଖନ୍ତୁ, ଏଇଠି ଆମର ଏଗୁଡ଼ା ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଆମେ ଆଡ଼୍ କରିବା କାଟିକି ରଖିଥିବା ପିଆଜ। ଆଉ ଏବେ ଏଥିରେ ମୁଁ ଆଡ଼୍ କରୁଛି ଗୋଟେ କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି, ତାକୁ ଆଡ଼୍ କରିବା। ଏବଂ ଏହାକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେବା ତକ ଫ୍ରାଏ କରିନେବା ପିଆଜକୁ। ଏବେ ଦେଖନ୍ତୁ, ଏଠି ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଏହାକୁ ଆମେ ଏମିତି ଭଲ ଭାବରେ ମିକ୍ସ କରିଦେବା। ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଏଠି ଦେଖିପାରୁଥିବେ, ଆମର ମସଲା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ଏଠି ପକାଉଛି ଲଙ୍କାଗୁଣ୍ଡ। ଆପଣ ଯେତିକି ରାଗ ଖାଆନ୍ତି, ସେଇ ଅନୁସାରେ ଆପଣ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଏଠି ପକାଉଛି ମୁଁ ଧନିଆ ଗୁଣ୍ଡ। ହଳଦୀ ଗୁଣ୍ଡ। ଆଉ ଏଠି ମୁଁ ପକାଉଛି ଚିକେନ୍ ମସଲା। ଏବଂ ଏହାକୁ ଆମେ ଭଲ ଭାବରେ ଏମିତି ଟିକେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଏଇଠି ଆମର ମସଲା ପୁରାପୁରି ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଆମେ ଅଳ୍ପ ପାଣି ପକାଇବା। ଏବଂ ଏହାକୁ ଆମେ ଭଲ ମିକ୍ସ କରିଦେବା। ଏହାକୁ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏବେ ଏଠି ଆମ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା କାଟିକି ରଖିଥିବା ଟମାଟୋ ଏବଂ ଏଥିରେ ଆମେ ଅଳ୍ପ ଲୁଣ ଆଡ଼୍ କରିବା, ଯାହାଦ୍ୱାରା ଆମ ଟମାଟୋଟା ଜଲ୍ଦି ସିଝିବ। ଏବଂ ଏଥିରେ ଆମେ ଘୋଡ଼ଣୀ ଲଗାଇକି ଏହାକୁ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା ଗୋଟେ ମିନିଟ୍। ଏବେ ଆମେ ଘୋଡ଼ଣୀକୁ ଖୋଲିଦେବା। ଦେଖିପାରୁଥିବେ, ଏଇଠି ଆମର ଟମାଟୋ ବି ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା ସିଝେଇକି ରଖିଥିବା ଆଳୁ।
ଏମିତି ମିକ୍ସ କରିଦେବା ମସଲା ଆଉ ଆଳୁକୁ ଏବଂ ଏଥିରେ ଆମେ ଆଡ଼୍ କରିବା ଏବେ ଅଣ୍ଡା। ଆମେ ଏହାକୁ ପାଖାପାଖି 1ରୁ 2 ମିନିଟ୍ ଏମିତି ଏହାକୁ କଷି ନେବା, ଯାହାଦ୍ୱାରା ଆମ ତରକାରୀ ଟେଷ୍ଟ ବହୁତ ଭଲ ଆସିବ ଏମିତି କଷିବା ଦ୍ୱାରା। ଏବେ ଦେଖନ୍ତୁ, ଏଠି ଆମେ ପାଖାପାଖି 1ରୁ 2 ମିନିଟ୍ ଆମେ ଏହାକୁ ଭଲ ଭାବେ କଷି ନେଲେ। ଏବେ ଏଥିରେ ଆମେ ଆଡ଼୍ କରିବା ପାଣି। ଆପଣମାନଙ୍କ ତରକାରୀରେ ଯେତିକି ଝୋଳ ପସନ୍ଦ, ସେଇ ଅନୁସାରେ ଆପଣ ଏଠି ଏଡ଼୍ କରିବେ ପାଣି। ଭଲ ଭାବରେ ଏମିତି ଘାଣ୍ଟି ନେବା। ଏବଂ ଏଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଟମାଟୋ ସିଝେଇଲା ବେଳେ ବି ଆମେ ଲୁଣ ଆଡ଼୍ କରିଥିଲେ, ସେଇଟାକୁ ଦେଖିକି ଆମେ ଲୁଣ ଆଡ଼୍ କରିବା। ଏହାକୁ ଭଲ ଭାବରେ ଏମିତି ଆମେ ଘାଣ୍ଟି ଦେବା। ଏବେ ଏହାକୁ ଆମେ 1ରୁ 2 ମିନିଟ୍ ପାଖାପାଖି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଇଠି ଆମର ପାଖାପାଖି 1ରୁ 2 ମିନିଟ୍ ଆମର ଫୁଟିଗଲା ପରେ ଏଇଠି ଦେଖିପାରୁଥିବେ, ଆମର ଅଣ୍ଡା ଆଳୁ ତରକାରୀଟି ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ ଆଡ଼୍ କରିବା କାଟିକି ରଖିଥିବା ଧନିଆ ପତ୍ର। ଏବେ ଏହାକୁ ଆମେ ଏମିତି ଭଲ ଭାବରେ ଘାଣ୍ଟି ଦେବା। ଏଠି ଆମର ଅଣ୍ଡା ଆଳୁ ଝୋଳ ତରକାରୀଟି ପୁରା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଆପଣମାନଙ୍କୁ ମୋର ଏ ଅଣ୍ଡା ଆଳୁ ତରକାରୀ ରେସିପିଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ମୋର ଏଇ ରେସିପି ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଧନ୍ୟବାଦ।